ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଢ଼ଣୀ ମେଗା ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜ୍ୟୋତିକି ବଦନାମ କରିବା ପାଇଁ ମାନସୀ ଆଉ ମୋହିନୀ ପୁରା ଲାଗି ପଡ଼ନ୍ତି। ଜ୍ୟୋତି ଯେହେତୁ ପାଠ ପଢ଼ାର ସ୍ୱପ୍ନ ଦେଖିଛି ଆଉ ଭବିଷ୍ୟତ ପାଇଁ କିଛି କରିବା ପାଇଁ ସ୍ୱପ୍ନ ଦେଖିଛି, ଯେହେତୁ ଏପଟେ ମୋହିନୀ ଭଦ୍ରାଦେବୀଙ୍କ କାନରେ କିଛି ମନ୍ତ୍ର ଫୁଙ୍କିଦିଏ ଆଉ ଜ୍ୟୋତିକୁ ବଦନାମ କରିବା ପାଇଁ ଲାଗି ପଡ଼େ। ଏପଟେ ଭଦ୍ରାଦେବୀ ଜ୍ୟୋତି ଆସିବା ମାତ୍ରେ ଜ୍ୟୋତି କହିବେ କି ଜ୍ୟୋତି ଆଉ ଡାକ୍ତରବାବୁ କୁଆଡ଼େ ଗଲେ? ଜ୍ୟୋତି କହିବେ କି ମା ସାଆନ୍ତାଣୀ, ଡାକ୍ତରବାବୁ ତ ନାହାନ୍ତି, କେତେବେଳୁ ଚାଲିଗଲାଣି। ଏପଟେ ଭଦ୍ରାଦେବୀ କହିବେ କି ମୋହିନୀକି ରାଗି କହିବେ କି ମୋହିନୀ, ତୁ ଯାହା କହୁଛୁ ଟିକେ ଭାବିଚିନ୍ତି କହ, ତୋ ମୁଣ୍ଡରେ ବୁଦ୍ଧି ଫୁଦ୍ଧି ଅଛି ନା ନାହିଁ? ଆରେ ମୁଁ ଏବେ ଏଇନେ କ'ଣ ହେଇଥାନ୍ତି? ମୁଁ ଏଇନେ ବଦନାମ ହେଇଯାଇଥାନ୍ତି ନା, ମୋ ମୁଣ୍ଡ ଏବେ ତଳକୁ ହେଇଯାଇଥାନ୍ତା। ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ଆଗକୁ ଯାହା କହିବୁ ଟିକେ ଭାବି ଚିନ୍ତିକି, କାରଣ କାହାକୁ ଖରାପ କହିବା ପୂର୍ବରୁ ନିଜେ 100 ଥର ଭାବେ। ଏପଟେ ଭଦ୍ରାଦେବୀ କହିକି ରାଗିକି ସେଠୁ ଚାଲିଯାଆନ୍ତି। ଏପଟେ ଜ୍ୟୋତି କହିବ, ଜ୍ୟୋତିକି ପୁଣି ମୋହିନୀ କହିବ କି ତୁ ଏବେ ଡାକ୍ତର ବାବୁ ଆଉ ତୋର ଏଇ ରୁମ୍କୁ ଆସିଥିଲ ନା, ମୁଁ ଦେଖିଥିଲି। ଏପଟେ ଜ୍ୟୋତି କହିବ କି ହେଲେ ଏବେ ତ ଦେଖୁଛ ସେ ନାହାନ୍ତି ନା, ତାହେଲେ ଆସିଲେ ବୋଲେ କେମିତି କୁହନ୍ତୁ? କିନ୍ତୁ ମୋହିନୀ ବାରମ୍ବାର ଜ୍ୟୋତି କହିବ କି ତମ ଦୁଇ ଜଣଙ୍କୁ ଏ ରୁମ୍କୁ ଆସିବାର ମୁଁ ଦେଖିଛି। ଜ୍ୟୋତି କହିବ କି ହେଲେ ଖୁଡ଼ି, ଏଇନେ ତ ମୁଁ ତ କହୁଛି ନା ବର୍ତ୍ତମାନ ସେ ନାହାନ୍ତି, ଡାକ୍ତର ତ କେତେବେଳୁ ଚାଲିଗଲାଣି। କିନ୍ତୁ ଜ୍ୟୋତିକି ବାରମ୍ବାର ମୋହିନୀ ବାରମ୍ବାର ପଚାରନ୍ତି ଆଉ ନିଜେ କହିବେ କି ଏଇନେ କେଉଁଠି ଥିବ, ଏଇନେ ସାଙ୍ଗେ ସାଙ୍ଗେ ବାହାରିବ। ବହୁତ ବଡ଼ ପାଟିରେ କହିବେ କି କେଉଁଠି ଅଛି ବାହାରେ, ଚାରିଆଡ଼େ ଖୋଜି ପଡ଼ିକି ଲାଗି ପଡ଼ନ୍ତି। ଆଉ ଏପଟେ ଜ୍ୟୋତି କମେଣ୍ଟ ମାରିକି ମୋହିନୀକି କହିବେ କି ଖୁଡ଼ି, ସେପଟେ ଟିକେ ଦେଖ ନା। ଏପଟେ ଜୀବନ କହିବେ କି ଖୁଡ଼ି, କ'ଣ କରୁଛ? ଜ୍ୟୋତି କଥା, ଜ୍ୟୋତିର କମେଣ୍ଟ ମରା କଥା ଶୁଣି ମୋହିନୀ ବହୁତ ଜୋରେ ରାଗିଯାଆନ୍ତି ଆଉ ସେଠୁ ରୁମ୍ରୁ ଚାଲିଯାଆନ୍ତି। ଆଉ ଏପଟେ ମାନସୀ କହିବ କି ଜ୍ୟୋତି ସବୁବେଳେ ବଞ୍ଚି ଯାଉଛି କେମିତି, ଯେତେ ଚେଷ୍ଟା କଲେ କେମିତି ବଞ୍ଚି ଯାଉଛି? ଏମିତି କହିକି ମାନସୀ ସେଠୁ ଚାଲି ଯାଉଥିବା ସମୟରେ ଏପଟେ ଜ୍ୟୋତି କହିବେ କି ରହ ଅପା। ଏମିତି କହିବା ମାତ୍ରେ, ଜ୍ୟୋତି କହିବା ମାତ୍ରେ ମାନସୀ ସେଠି ରହିଯାଆନ୍ତି। ଜ୍ୟୋତି କହିବେ କି ତୋର ଏ ପ୍ଲାନ୍ ବି ଫେଲ୍ ମାରିଗଲା ଅପା, ତୁ ଆଉ କେତେ ପ୍ଲାନ୍ କରିବୁ? ଏମିତି କହିବା ମାତ୍ରକେ ମାନସୀ ଆହୁରି ରାଗିଯାଇବ। ମାନସୀ କହିବ କି, ଜ୍ୟୋତି କହିବ, ସାନବାବୁ ମୋତେ କେବେ ବି ସନ୍ଦେହ କରିବେନି। ଏପଟେ ମାନସୀ କହିବ କି ତୁ ଜୀବନ ବାବୁକୁ ଯେତେ ଭୁଲେଇବାକୁ ଚେଷ୍ଟା କର, ହେଲେ ତାଙ୍କ ହୃଦୟରେ ଗୋଟେ କଣରେ ବି ଏବେ ବି ଗୋଟେ ଶବ୍ଦ ଲୁଚି ରହିଛି, କାରଣ ତୁ ହେଉଛୁ ଗୋଟେ ଓଢ଼ଣୀ ଖୋଲା ଝିଅ, ବୁଝିଲୁ? ଏମିତି କହିବା ମାତ୍ରକେ ମାନସୀ କଥା ଶୁଣିକି ଜୀବନ ପୁରା ଫାୟାର ହେଇଯାଆନ୍ତି। ଆଉ ଜୀବନ କହିବେ କି ମାନସୀ, ଏକଦମ ଚୁପ୍ ରୁହ, କାରଣ ଜ୍ୟୋତି ହେଉଛନ୍ତି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀଙ୍କ ବିଷୟରେ ଆଡ଼ୁ ସାଡ଼ୁ କହିବ ମାନେ ବହୁତ ଖରାପ ହେବ, ଏଠୁ ଚାଲିଯାଅ। ଜ୍ୟୋତିକି ଜୀବନ ବହୁତ ଜୋରେ ରାଗିଯାଆନ୍ତି ଆଉ ମାନସୀକି, ଆଉ ମାନସୀ ପୁରା ରାଗରେ ଜ୍ୟୋତିକି ଅନେଇକି ସେଠୁ ଚାଲିଯାଆନ୍ତି। ଆଉ ଜୀବନ ଜ୍ୟୋତି ପରସ୍ପର ଦୁଇ ଜଣଙ୍କ ଏକ୍ସପ୍ରେସନ୍ ଦେଖି ବହୁତ ଭଲ ସ୍ମାଇଲ୍ କରନ୍ତି। ଆଉ ଏପଟେ ଜ୍ୟୋତି ବହୁତ ଖୁସି ହେଇଯାଏ ଯେ କି ଜୀବନ ବାବୁଙ୍କର ସପୋର୍ଟ ମିଳିବାରୁ ଜ୍ୟୋତି ବହୁତ ଖୁସି ହେଇଯାଏ। ସୋ ଦର୍ଶକ ବନ୍ଧୁ, ଜ୍ୟୋତି କ'ଣ ମୋହିନୀ ଆଉ ମାନସୀ ମିଶି ବଦନାମ କରିଦେବେ? ଜୀବନ ଜ୍ୟୋତି କ'ଣ ପୁଣି ଥରେ ଅଲଗା ହେଇଯିବେ? ତାଙ୍କ ଭଲ ପାଇବାରେ କ'ଣ ବାଡ଼ ପଡ଼ିଯିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।